2019 ଅପେକ୍ଷା 2024କୁ ଯଦି ଆମେ ତୁଳନା କରିବା, କେନ୍ଦ୍ରମନ୍ତ୍ରୀଙ୍କର ଏ ଘନ ଘନ ଓଡ଼ିଶା ଗସ୍ତ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ବିଜେପି ଶାସିତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଘନ ଘନ ଓଡ଼ିଶାକୁ ଆସୁଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଆସୁଛନ୍ତି, ଜୟଶଙ୍କର ଆସୁଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସୁଛନ୍ତି। ଏବଂ ଏ ଘନ ଘନ ପ୍ରଚାର ବା କେନ୍ଦ୍ର ନେତୃତ୍ୱଙ୍କର ଘନ ଘନ ଗସ୍ତ ଆଗାମୀ ସମୟରେ କ'ଣ ପ୍ରଭାବ ପକାଇବ ଓଡ଼ିଶା ନିର୍ବାଚନରେ ଏବଂ ଫଳାଫଳ ଉପରେ ତ ସମସ୍ତଙ୍କର ନଜର ରହିଛି। କିନ୍ତୁ ତା ପୂର୍ବରୁ ଜୋରଦାର କସରତ ସବୁ ରାଜନୈତିକ ଦଳ, ବିଜେପି, ବିଜେଡି ଏବଂ କଂଗ୍ରେସର କେହି ବି କାହାଠୁ ପଛରେ ନୁହନ୍ତି। ଜୋରଦାର ପ୍ରଚାର କରାଯାଉଛି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯେଉଁଭଳି ସ୍ୱରରେ ଆଜି ବିଜୁ ଜନତା ଦଳକୁ ମଧ୍ୟ ଟାର୍ଗେଟ କରିଥିଲେ, ବିଜେଡି ଉପରେ ବର୍ଷିଥିଲେ, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ଏବଂ ଅନେକ ଯୋଜନା ସମ୍ପର୍କରେ ମଧ୍ୟ କହିଥିଲେ, ବିଜେପିର ଆଜେଣ୍ଡା ସମ୍ପର୍କରେ ମଧ୍ୟ କହିଥିଲେ। ଆଉ ତାପରେ କଟକରେ ଇଏ ହେଉଛି ଚିତ୍ର, ରୋଡ ଶୋ ଜରିଆରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି, ଭୋଟ ମାଗୁଛନ୍ତି। ସାଙ୍ଗରେ ରହିଛନ୍ତି କଟକ ସଂସଦୀୟ କ୍ଷେତ୍ରର ବିଜେପିର ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ, ବିଧାୟକ ପ୍ରାର୍ଥୀ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ସେଠି ରହିଛନ୍ତି ଏବଂ ଲୋକଙ୍କ ଉପରେ ପୁଷ୍ପବର୍ଷା କରୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏବଂ ଲୋକାରଣ୍ୟ ହୋଇଉଠିଛି କଟକ ସହର। ଯେମିତି ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ବକ୍ସି ବଜାର ଠାରୁ ଆରମ୍ଭ ହୋଇଥିଲା ଇଏ ରୋଡ ଶୋ। ପରବର୍ତ୍ତୀ ସମୟରେ ଗୋପବନ୍ଧୁ ବାଗ, ବକ୍ସି ବଜାର, ତିନିକୋଣିଆ ବଗିଚା, ଦରଗା ବଜାର, ନୟା ସଡ଼କ, ବାଲୁ ବଜାର ଦେଇ ଚାନ୍ଦିନୀ ଚୌକ ଯାଏଁ ଯିବ ଅମିତ ଶାହଙ୍କର ରୋଡ ଶୋ। ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆଉ ପ୍ରଚାର ମଇଦାନ ବା କଟକର ଏଇ ଯୋଉ ମଇଦାନ ଆଜି କମ୍ପୁଛି ଭାରତୀୟ ଜନତା ପାର୍ଟିର ରୋଡ ଶୋରେ। କିନ୍ତୁ କଣ ହବ ନିର୍ବାଚନର ଫଳାଫଳ? ଭାଇଚାରାର ଭୋଟର, ଭାଇଚାରାର ସହରରେ ଭୋଟର କାହାକୁ ଭରସା କରିବେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଏବଂ କେମିତି ଚାଲିଛି ରୋଡ ଶୋ, ସେଠି ମାହୋଲ କଣ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ଶକ୍ତି, ଯେଉଁ ଚିତ୍ର ଦେଖୁଛୁ ଯେ ଗୋଟେ ଲୋକାରଣ୍ୟ ହୋଇଉଠିଛି କଟକ, ହଜାର ହଜାର ସଂଖ୍ୟାରେ ଲୋକ ରହିଛନ୍ତି ଏବଂ ଆ ପରେ କଣ ସବୁ କାର୍ଯ୍ୟକ୍ରମ ଅମିତ ଶାହଙ୍କର, କୋଉ କୋଉ ଛକ ଦେଇକି ରୋଡ ଶୋ ଯିବ, କେତେ ସମୟର ରୋଡ ଶୋ ରହିଛି?
ମୁକେଶ, ଦେଖନ୍ତୁ, ଅମିତ ଶାହାଙ୍କ ରୋଡ ଶୋ ବର୍ତ୍ତମାନ ସମୟରେ କଟକର ଦରଘା ବଜାର ଛକରେ ଆସି ପହଞ୍ଚି ସାରିଛି। ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି, ବର୍ତ୍ତମାନ ସମୟରେ ଅମିତ ଶାହାଙ୍କ ରୋଡ ଶୋ ବର୍ତ୍ତମାନ ସମୟରେ ଦରଘା ବଜାର ଛକ ଦେଇ ଅତିକ୍ରମ କରିବ ଏବଂ ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଇଏ ହେଉଛି କଟକ ଦରଘା ବଜାର ଛକର ଦୃଶ୍ୟ, ଯେଉଁଠିକି ଶହ ଶହ ସଂଖ୍ୟାରେ କଟକର ଜନସାଧାରଣ ଏବଂ ବିଜେପି କର୍ମୀ ବର୍ତ୍ତମାନ ସମୟରେ ଅମିତ ଶାହାଙ୍କୁ ଅପେକ୍ଷା କରିକି ରହିଛନ୍ତି। ଅମିତ ଶାହା କଟକ ସହର ବର୍ତ୍ତମାନ ସମୟରେ ପରିକ୍ରମା କରୁଛି ତାଙ୍କ ରୋଡ ଶୋ ଏବଂ ଆପଣ ଜାଣିଛନ୍ତି, ଗୋପବନ୍ଧୁ ଛକରୁ ସମାଜ ଅଫିସ ଏବଂ ବକ୍ସି ବଜାର ଦେଇ ବର୍ତ୍ତମାନ ସମୟରେ ଅମିତ ଶାହାଙ୍କ ରୋଡ ଶୋ ଧୀରେ ଧୀରେ ଆଗକୁ ବଢୁଛି। କଟକ ସହରରେ ବର୍ତ୍ତମାନ ସମୟରେ ଗୋଟିଏ ଜନସମାଗମ ଦେଖିବାକୁ ମିଳିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ମୋଦିଙ୍କର ଯେଉଁ ଶୁଭେଚ୍ଛୁମାନେ ରହିଛନ୍ତି, ସମର୍ଥକମାନେ ରହିଛନ୍ତି, ସେମାନେ ମଧ୍ୟ ମୋଦିଙ୍କ ମୁଖା ପିନ୍ଧି ବର୍ତ୍ତମାନ ସମୟରେ ପ୍ରଚାରରେ ସାମିଲ ହୋଇଛନ୍ତି। ଅମିତ ଶାହାଙ୍କ ଇଏ ରୋଡ ଶୋ ନିଶ୍ଚିତ ଭାବେ କଟକରେ ଗୋଟିଏ ଗୁରୁତ୍ୱ ବହନ କରୁଛି ଏବଂ ଶହ ଶହ ସଂଖ୍ୟାରେ ଜନସାଧାରଣ, ବିଜେପି କର୍ମୀ, ସମର୍ଥକ, ଶୁଭେଚ୍ଛୁ ସମସ୍ତେ ବର୍ତ୍ତମାନ ସମୟରେ ଅମିତ ଶାହାଙ୍କୁ ଦେଖିବା ପାଇଁ ବର୍ତ୍ତମାନ ସମୟରେ କଟକ ସହରର ବିଭିନ୍ନ ଛକରେ ବର୍ତ୍ତମାନ ଭିଡ଼ ଲଗାଇଛନ୍ତି ଏବଂ ପୋଲିସ କର୍ମଚାରୀମାନେ ମଧ୍ୟ ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଉଛି। ବିଶେଷ କରି ପାଖାପାଖି କଟକରେ 21 ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ସମୟରେ ନିୟୋଜିତ କରାଯାଇଛି। ଆପଣ ଦେଖୁଛନ୍ତି, ପୋଲିସ କର୍ମଚାରୀମାନେ ମଧ୍ୟ ବିଭିନ୍ନ ଛକରେ ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥାରେ ଅଛନ୍ତି ଏବଂ କଟକ ଡିସିପି କୁହନ୍ତୁ ଏବଂ ସମସ୍ତ ଏସିପି କୁହନ୍ତୁ, ଇନ୍ସପେକ୍ଟର କୁହନ୍ତୁ, ସମସ୍ତେ ସୁରକ୍ଷା ବ୍ୟବସ୍ଥାରେ ବର୍ତ୍ତମାନ ସମୟରେ ନିୟୋଜିତ ହୋଇଛନ୍ତି। କଟକ ସହର ବର୍ତ୍ତମାନ ସମୟରେ ବେଶ ଚଳଚଞ୍ଚଳ। ଅମିତ ଶାହାଙ୍କ କଟକ ଗସ୍ତ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିକୁ ମଧ୍ୟ ବେଶ ପ୍ରଭାବିତ କରିବ ଏବଂ ଆଗାମୀ ସମୟରେ ଆସନ୍ତା 5 ତାରିଖରେ କଟକରେ ଭୋଟ ପଡ଼ିବା ପାଇଁ ଯାଉଛି। ନିଶ୍ଚିତ ଭାବେ କଟକରେ ଗୋଟିଏ ପରିବର୍ତ୍ତନର ନାରା ମଧ୍ୟ ବିଜେପି ସରକାର ବର୍ତ୍ତମାନ ସମୟରେ ଦେଉଛନ୍ତି ଏବଂ କଟକରେ ଆଗାମୀ ସମୟରେ ପଦ୍ମ ଫୁଟିବ ବୋଲି ମଧ୍ୟ ସେମାନେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ଏବଂ କଟକରେ ଇଏ ହେଉଛି ଚିତ୍ର, ଇଏ ହେଉଛି ବର୍ତ୍ତମାନ ଜନସମାଗମ, ଯେଉଁଠିକି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଦେଖିବା ପାଇଁ ଅନେକ ଜନସାଧାରଣ ବର୍ତ୍ତମାନ ସମୟରେ କଟକର ବିଭିନ୍ନ ରାସ୍ତାରେ ଛିଡ଼ା ହୋଇଛନ୍ତି। ଛୋଟ ପିଲା କୁହନ୍ତୁ, ବୟସ୍କ ବ୍ୟକ୍ତି କୁହନ୍ତୁ, ମହିଳା କୁହନ୍ତୁ, ସମସ୍ତେ ବର୍ତ୍ତମାନ ସମୟରେ ଅପେକ୍ଷା କରିଛନ୍ତି ଅମିତ ଶାହାଙ୍କୁ ଦେଖିବା ପାଇଁ। କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କାହାକୁ ଦେଖିବା ପାଇଁ ଆସୁଛନ୍ତି? କେତେ ସମୟ ହେଲା ଅପେକ୍ଷା କରିଛନ୍ତି?
ଏହା ଘଣ୍ଟା ହେଇଗଲାଣି ଏଇ ନେତାକୁ ଦେଖିବା ସକାଶେ।
କ'ଣ ମନରେ ଆସୁଛି? କାହିଁକି ଦେଖିବା ପାଇଁ ଏତେ ଉତ୍ସାହିତ ଅଛନ୍ତି?
ଦେଖିବା ଟିକେ ଆଉ ତାଙ୍କର।
ନିଶ୍ଚିତ ଭାବେ ଶୁଣୁଥିଲେ, କଟକର ମହିଳା କୁହନ୍ତୁ, ଜନସାଧାରଣ କୁହନ୍ତୁ, ସମସ୍ତେ ବର୍ତ୍ତମାନ ସମୟରେ ଅପେକ୍ଷା କରି ରହିଛନ୍ତି ଅମିତ ଶାହାଙ୍କ ଇଏ ରୋଡ ଶୋ ଏବଂ ଅମିତ ଶାହାଙ୍କୁ ଦେଖିବା ପାଇଁ ବର୍ତ୍ତମାନ ସମୟରେ କଟକର ଲୋକମାନେ ରାସ୍ତା କଡ଼ରେ ବେଶ ଭିଡ଼ ଲଗାଇଛନ୍ତି ଏବଂ ଅମିତ ଶାହାଙ୍କ ରାଲି ବର୍ତ୍ତମାନ ବା ରୋଡ ଶୋ ବର୍ତ୍ତମାନ ସମୟରେ ଦରଘା ବଜାର ଛକରେ ପହଞ୍ଚୁଛି ଏବଂ ଧୀରେ ଧୀରେ ଆଗକୁ ଅତିକ୍ରମ କରୁଛି ଅମିତ ଶାହାଙ୍କ ରୋଡ ଶୋ। ଏବଂ କଟକର ଲୋକମାନେ ବେଶ ଉତ୍ସାହିତ ଅଛନ୍ତି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଦେଖିବା ପାଇଁ ଏବଂ ତାଙ୍କ ସାଥିରେ ମଧ୍ୟ ବାରବାଟୀ କଟକ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଅଛନ୍ତି।
ନିହାତି କଟକ ଲୋକ ବେଶ ଉତ୍ସାହିତ ଶକ୍ତି, ଯାହା ଆମେ ଚିତ୍ର ମାଧ୍ୟମରେ ଦେଖିପାରୁଛେ। ଯେମିତି ଆପଣ ପ୍ରତିକ୍ରିୟା ମଧ୍ୟ ଲୋକଙ୍କ ଠାରୁ ନେଉଥିଲେ, ଯାହା କହୁଥିଲେ ଦରଘା ବଜାର ପାଖରେ ରାଲି ରହିଛି ବର୍ତ୍ତମାନ ସମୟରେ, ଆଉ କିଛି ସମୟ ପରେ ମଧ୍ୟ ଯୋଉ ସ୍ଥାନରେ ଆପଣ ଅଛନ୍ତି ରାଲି ସେ ସ୍ଥାନ ଦେଇକି ଯିବ। କିନ୍ତୁ ଏସବୁ ଭିତରେ ଯେମିତି ଆଉ କିଛି ପ୍ରତିକ୍ରିୟା ଯଦି ମିଳିପାରୁଛି ଯେ ଏଇ ଯୋଉ ଜନସମାଗମ ଦେଖିବାକୁ ମିଳୁଛି, ଯେମିତି ଅମିତ ଶାହ ମଧ୍ୟ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ, ଆଉ ଏହାରି ଭିତରେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ, ମାନେ ଆଜି କଟକ ସହରରେ ବର୍ତ୍ତମାନ ଯୋଉ ଦୃଶ୍ୟ ଆମେ ଦେଖୁଛୁ, ଯୁଆଡେ ଚାହିଁବ ଖାଲି ମୁଣ୍ଡମାଳ ଦେଖିବାକୁ ମିଳୁଛି, ଜନସମାଗମ ଦେଖିବାକୁ ମିଳୁଛି।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯାହା ଆପଣ କହୁଥିଲେ ଗୋଟେ ଉତ୍ସବର ମାହୋଲ ବା ଉତ୍ସବର ପରିବେଶ କଟକ ସହରରେ ବର୍ତ୍ତମାନ ଦେଖିବାକୁ ମିଳିଛି। ଇଏ କୌଣସି ଯାତ୍ରା ନୁହଁ ବା ଇଏ କୌଣସି ଦଶହରା ଭିଡ଼ ନୁହଁ, ଇଏ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଦେଖିବା ପାଇଁ ଇଏ ହେଉଛି ଭିଡ଼, ଇଏ ହେଉଛି ପରିବେଶ, ଇଏ ହେଉଛି ବର୍ତ୍ତମାନ ସମୟରେ କଟକ ସହରର ଚିତ୍ର। ଆପଣ ଦେଖୁଛନ୍ତି ପ୍ରଚାରରେ ବର୍ତ୍ତମାନ ସମୟରେ କଟକ ସହର କମ୍ପୁଛି। ଶହ ଶହ ଜନସାଧାରଣ କୁହନ୍ତୁ, ବିଜେପି କର୍ମୀ କୁହନ୍ତୁ, ସମର୍ଥକ କୁହନ୍ତୁ, ଶୁଭେଚ୍ଛୁ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଅମିତ ଶାହାଙ୍କୁ ଦେଖିବା ପାଇଁ ବେଶ ଉତ୍ସାହିତ ଅଛନ୍ତି। ଜଣେ କର୍ମୀ ଅଛନ୍ତି, ଆଲୋଚନା କରିବା। ଅମିତ ଶାହାଙ୍କ ରୋଡ ଶୋ ବର୍ତ୍ତମାନ ସମୟରେ କଟକରେ ଚାଲିଛି, କେତେ ଉତ୍ସାହିତ ଅଛନ୍ତି ଆପଣ?
ନିଶ୍ଚିତ ଭାବରେ ଆମେ ବହୁତ ଉତ୍ସାହିତ ଅଛି। କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ ଫିର୍ ବି କଟକରେ ଡବଲ ଇଞ୍ଜିନ୍ ହେବ, ଓଡ଼ିଶାରେ ବି ଡବଲ ଇଞ୍ଜିନ୍ ହେବ, ଓଡ଼ିଶା ମାନେ ପୁରା ଇଣ୍ଡିଆରେ ବି 400 ପାର ନିଶ୍ଚିନ୍ତ ଭାବରେ ହେବ, ନରେନ୍ଦ୍ର ମୋଦି ସରକାର କରିବ ଏବଂ କଟକବାସୀ ବହୁତ ଉତ୍ସାହିତ ଅଛନ୍ତି।
କେତେ ସମର୍ଥକ କର୍ମୀ ଆପଣ ବର୍ତ୍ତମାନ ସମୟରେ ରୋଡ ଶୋରେ ସାମିଲ ହେଇଛନ୍ତି?
ମିନିମମ୍ ଆମର କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ ଭିତରୁ ଆମର 20,000 ପରେ ଲୋକ ଆମ ପାଖରେ ଅଛନ୍ତି ଅମିତ ଶାହକୁ ଦେଖିବା ପାଇଁ। ଅମିତ ଶାହ ଆସିଛନ୍ତି ଯେହେତୁ 20 ତାରିଖ ପ୍ରଧାନମନ୍ତ୍ରୀ ଆସିବେ, ସେତେବେଳେ 50,000 ଲୋକ ଏକାଠି ହେଇକି ଆମ ଷ୍ଟାଡିୟମ ପାଖରେ ପ୍ରୋଗ୍ରାମ ହେବ। ସେତେବେଳେ ଆମେ ସମସ୍ତେ ସହଯୋଗ ରହିବୁ, ସବୁ କଟକବାସୀ ସହଯୋଗ କରିବେ।
କଟକରେ କୋଉଠି ନା କୋଉଠି ପରିବର୍ତ୍ତନ ହେବ ଏବଂ କଟକରେ ବିଜେପି ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, ସେମାନେ ନିଶ୍ଚିତ ଭାବେ ଜିତିବେ ବୋଲି ବର୍ତ୍ତମାନ ସମୟରେ ବିଜେପି କର୍ମୀ ମଧ୍ୟ ଦୃଢ଼ ପ୍ରକାଶ କରୁଛନ୍ତି। ଏବଂ ଇଏ ହେଉଛି ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଇଏ ହେଉଛି ଅମିତ ଶାହାଙ୍କ ପ୍ରଚାର ଗାଡ଼ି କୁହନ୍ତୁ ବା ରାଲି କୁହନ୍ତୁ, ମହିଳାମାନେ ବର୍ତ୍ତମାନ ସମୟରେ ପ୍ରଚାରରେ ସାମିଲ ହେଉଛନ୍ତି, ଜଣେ ଭିନ୍ନକ୍ଷମ ମଧ୍ୟ ପ୍ରଚାରରେ ସାମିଲ ହେଉଛନ୍ତି। ଆଲୋଚନା କରିବା, କେତେ ଉତ୍ସାହିତ ଅଛନ୍ତି? ଅମିତ ଶାହାଙ୍କ ରୋଡ ଶୋ ଆସୁଛି ବର୍ତ୍ତମାନ, କୋଉଠି ଆପଣ ଚାଲି ଚାଲି ଆସୁଛନ୍ତି?
ହଁ, ମୁଁ ଆଜ୍ଞା ମୁଁ ଆଇଲି ଅମରସର ମନ୍ଦିର, ଅମରସର ମନ୍ଦିର ପାଖରୁ ଆଇଲି। ବାବୁମାନେ ମୋ ଡାକିଲେ, କହିଲେ ଆସ ଯିବ ବୋଲି ଦେଖିବା ପାଇଁ। ଆଜ୍ଞା, ଆମେ ତ କୋଉଥିରେ ସାହାଯ୍ୟ ବାତି ନାହିଁ, କିଛି ନାହିଁ, ଦୋକାନ କରି ନିଜେ ଚଳିବା କଥା। ମୁଁ ଆଜ୍ଞା ଯିଏ ମୁଁ ମୁଦି ସକାଶେ, ମୁଦି ସାର୍ଙ୍କ ସକାଶେ ମୁଁ ଟିକେ ଆଇଛି।
ଶୁଣନ୍ତୁ, ଶୁଣୁଥିଲେ ଜଣେ ଭିନ୍ନକ୍ଷମ ମାନେ ମଧ୍ୟ ବର୍ତ୍ତମାନ ସମୟରେ ରୋଡ ଶୋରେ ସାମିଲ ହୋଇଛନ୍ତି। ସେମାନେ ମଧ୍ୟ ଅମିତ ଶାହାଙ୍କୁ ଦେଖିବା ପାଇଁ ବର୍ତ୍ତମାନ ସମୟରେ ବେଶ ଉତ୍ସାହିତ ଅଛନ୍ତି। ଆପଣ ଦେଖୁଛନ୍ତି ଇଏ ହେଉଛି ଶହ ଶହ ମହିଳା ବର୍ତ୍ତମାନ ସମୟରେ ରୋଡ ଶୋରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ସମୟରେ ଅମିତ ଶାହାଙ୍କ ରୋଡ ଶୋ ବର୍ତ୍ତମାନ ଧୀରେ ଧୀରେ କଟକ ସହର ପରିକ୍ରମା କରୁଛି ବିଭିନ୍ନ ଛକ ଦେଇ।
ନିହାତି ଯେମିତି ଆପଣ ଶକ୍ତି ଆଲୋଚନା କରୁଥିଲେ, ଜଣେ ଦିବ୍ୟାଙ୍ଗ ମହିଳା ରହିଥିଲେ, ଉତ୍ସାହ ସମସ୍ତଙ୍କ ଭିତରେ ରହିଛି, ଯେମିତି ସେ କହୁଥିଲେ ସେ ଦେଖିବାକୁ ଆସିଛନ୍ତି ଶାହାଙ୍କର ଯୋଉ ରୋଡ ଶୋ ଆଜି କଟକରେ ଚାଲିଛି, ଯେମିତି ଆପଣ ସୂଚନା ଦେଉଥିଲେ।